ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଲଙ୍କା ଆଚାର ରେସିପି ନେଇକି ଆସିଛି। ଦେଖନ୍ତୁ, ମୁଁ ଏସବୁ ଲଙ୍କାକୁ ଭଲ ଭାବେ ଧୋଇ ନେଇଛି। ଏବେ ତ ଶୀତ ସିଜିନ୍ ଆସିଲାଣି, ତ ଏବେ ଲଙ୍କା ଭଲ ମିଳିଯାଉଛି। ଆପଣମାନେ ଏଇ ଟାଇପ୍ର ସବୁ ଲଙ୍କାକୁ ଆଣିକି ଆଚାର ପାଇଁ ରେଡ଼ି କରିବେ। ମୁଁ ଯେତେବେଳେ ଏସବୁ ଲଙ୍କାକୁ ଧୋଇଲି, ସେତେବେଳେ ଏଟାକୁ ମୁଁ ଭଲ ଭାବରେ ଶୁଖେଇ ନେଇଛି। ଏଥିରେ ଯଦି ପାଣି ରହିବ, ତାହେଲେ ଆଚାରଟା ଖରାପ ହେଇଯିବ। ଦେଖନ୍ତୁ, ସାଇଡ଼୍ରେ ମୁଁ କିଛି ଶୁଖିଲା ମସଲା ମଧ୍ୟ ନେଇଛି। ମୁଁ କିଛି କଳା ଜିରା, ଜୁଆଣି, ମେଥି, ପାନମହୁରି, ଜିରା ଆଉ ଅଧ କପ୍ ପାଖାପାଖି ମୁଁ ସୋରିଷକୁ ନେଇଛି। ଏସବୁକୁ ଭଲ ଭାବେ ମୁଁ ରୋଷ୍ଟ କରିବି। ତାପରେ ୟାର ଗୋଟେ ଦରଦରା ପାଉଡ଼ର ଗୋଟେ ତିଆରି କରିନେବି। ସୋରିଷର କ୍ୱାଣ୍ଟିଟି ଆପଣ କେତେ ଲଙ୍କା ନେଉଛନ୍ତି ସେଇ ହିସାବରେ ନେବେ। ମୁଁ 1 କେଜି ଲଙ୍କାରେ ହାଫ୍ କପ୍ ସୋରିଷ ନେଇଛି, ଆପଣ ନିଜ ଅନୁସାରେ ନେବେ। ଚାଲନ୍ତୁ, ଏବେ ସବୁ ଲଙ୍କାକୁ ମୁଁ କାଟି ନେବି। ଦେଖନ୍ତୁ, ମୁଁ ଲଙ୍କାକୁ ପୁରା ଫାଳ କରିବିନି, ଏଟାକୁ ଜଷ୍ଟ ମଝିରୁ ଛୁରୀ ସାହାଯ୍ୟରେ ଟିକେ କାଟି ନେବି, ଯେମିତିକି ୟା ଭିତରେ ମସଲାକୁ ଭରି ହେଉଥିବ। ଆପଣମାନେ ବି ଏଇଭଳି ଭାବେ ସବୁ ଲଙ୍କାକୁ ରେଡ଼ି କରିନେବେ। ବାକି ସବୁ ଲଙ୍କାକୁ ମଧ୍ୟ ମୁଁ ଏଇଭଳି ଭାବରେ ମଝିରୁ କାଟି ନେବି ଆଉ ସବୁକୁ ରେଡ଼ି କରିନେବି। ମସଲାଟାକୁ ମୁଁ ହାଲକା ଭାଜି ନେଇଛି। ଟିକିଏ ଥଣ୍ଡା ହେଲା ପରେ ଏସବୁ ମସଲାକୁ ମୁଁ ଦରଦରା ଗ୍ରାଇଣ୍ଡ କରିନେବି। ଦେଖନ୍ତୁ, ମସଲାଟାକୁ ମୁଁ ଗ୍ରାଇଣ୍ଡ କରିକି ରେଡ଼ି କରିନେଇଛି। ଏବେ ଏସବୁକୁ ମୁଁ ଗୋଟେ ଥାଳିକୁ ବାହାର କରିନେବି। ଏବେ କିଛି ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣକୁ ଏଡ଼୍ କରିନେବି। ମସଲା ସବୁକୁ ମୁଁ ହାତରେ ଗୋଳେଇ ସାରିଲା ପରେ ଏଥିରେ ମୁଁ ଭିନେଗାରକୁ ଆଡ଼୍ କରିବି। ଆପଣମାନେ ଚାହିଁଲେ ଲେମ୍ବୁ ରସ କିମ୍ବା ଆମଚୁନ ପାଉଡ଼ରକୁ ବି ଆଡ଼୍ କରିପାରିବେ। ଏବେ ଏଥିରେ ମୁଁ ଅଳ୍ପ ଅଳ୍ପ ମାତ୍ରାରେ ଭିନେଗାରକୁ ଆଡ଼୍ କରିବି, ଯେମିତିକି ଏସବୁ ମସଲା ବାଇଣ୍ଡିଂ ହେଇଯିବ। ଆପଣମାନେ ଯେତେବେଳେ ଆମଚୁନ ପାଉଡ଼ରକୁ ଆଡ଼୍ କରିବେ, ସେତେବେଳେ ବାଇଣ୍ଡିଂ ପାଇଁ ସୋରିଷ ତେଲକୁ ୟୁଜ୍ କରିବେ, ନହେଲେ ମସଲା ସବୁ ଲଙ୍କା ଭିତରୁ ବାହାରିଯିବ। ଦେଖନ୍ତୁ, ଏପଟରେ ମୁଁ ଗୋଟେ କଢ଼େଇ ଗରମ କରିନେଇଛି। ଏଇ ଗିନାରେ ଗିନାଏ ପାଖାପାଖି ମୁଁ ସୋରିଷ ତେଲକୁ ଗରମ କରିନେବି। ଆପଣ କେତେ ଲଙ୍କା ନେଉଛନ୍ତି ସେଇ ହିସାବରେ ତେଲର ମାତ୍ରାକୁ କମ୍ ବେଶୀ କରିପାରିବେ। ତେଲଟାକୁ ମୁଁ ଗରମ କରିନେଇଛି। ଏଟାକୁ ଥଣ୍ଡା ହେବା ପାଇଁ କିଛି ଟାଇମ୍ ମୁଁ ଛାଡ଼ିଦେବି। ଲଙ୍କାରେ ମସଲା ସବୁ ଭରିକି ମୁଁ ରେଡ଼ି କରିନେଇଛି। ଗରମ କରିଥିବା ତେଲଟା ଏବେ ଟିକେ ହାଲକା ଥଣ୍ଡା ହେଇ ଆସିଲାଣି। ଏଥିରେ ଏବେ ମୁଁ ଗୋଟେ ଚାମଚ ହଳଦୀ ଆଉ ଗୋଟେ ଚାମଚ ହେଙ୍ଗୁକୁ ଏଡ଼୍ କରିବି। ହେଙ୍ଗୁକୁ ଏଡ଼୍ କରିବା ଦ୍ୱାରା ଆମର ଆଚାରଟା ବହୁତ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିଥାଏ। ଏବେ ଏସବୁକୁ ଭଲ ଭାବେ ଗୋଳେଇ ନେବି। ଏବେ ଲଙ୍କା ସବୁକୁ ମୁଁ ଗୋଟେ ଡବାରେ ଭରିଦେବି। ଲଙ୍କା ସବୁକୁ ଡବାରେ ଭରିବା ପୂର୍ବରୁ ମୁଁ ଏ ଡବାରେ କିଛି ଭିନେଗାରକୁ ଆଡ଼୍ କରିଛି ଆଉ ଡବାର ଚାରିଆଡ଼େ ଏପଟ ସେପଟ କରିନେଇଛି। ଆପଣମାନେ ଚାହିଁଲେ ଭିନେଗାରକୁ ଆଡ଼୍ କରିପାରନ୍ତି ୟା ସ୍କିପ୍ ବି କରିପାରନ୍ତି। ଭିନେଗାରକୁ ଆଡ଼୍ କରିବା ଦ୍ୱାରା ଆମର ଯେଉଁ ଆଚାରଟା ବହୁତ ଦିନ ପର୍ଯ୍ୟନ୍ତ ଭଲ ରହିଥାଏ, ଏଇଟା ଖରାପ ହୁଏନି ଜଲ୍ଦି। ଲଙ୍କା ସବୁକୁ ମୁଁ ଡବାରେ ଭରି ନେଇଛି। ଏବେ ଏଥିରେ ଆଗରୁ ଗରମ କରିକି ରଖିଥିବା ସୋରିଷ ତେଲକୁ ଆଡ଼୍ କରିବି। ଆପଣ ସବୁବେଳେ ଚେଷ୍ଟା କରିବେ ଯେଉଁ ତେଲ ଗରମ କରିଥିବେ ସେଇଟା ଟିକେ ଥଣ୍ଡା ହେଲା ପରେ ଆଡ଼୍ କରିବେ, କିନ୍ତୁ ବେଶୀ ଗରମ ତେଲକୁ ଆଡ଼୍ କରିବେନି, ନହେଲେ ଆଚାରଟା ନଷ୍ଟ ହେଇଯିବ। ଆଚାରଟା ମୋର ରେଡ଼ି ହେଇଗଲାଣି। ଏଇଟାକୁ ମୁଁ 10ରୁ 15 ଦିନ ପାଖାପାଖି ଖରାରେ ବସେଇବି, ତାପରେ ଏଇଟା ଖାଇବା ପାଇଁ ରେଡ଼ି ହେଇଯିବ। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥାଏ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲିବେନି।